ଆରମ୍ଭ ହେଲା କାଉଣ୍ଟଡାଉନ୍। ସରୁଛି ସମ୍ମୁଖ ଲଢ଼େଇ। ଜନତାଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରସ୍ତୁତ ହେଉଛି ପୋଲିଂ ବୁଥ୍, ସଜାଗ ପ୍ରଶାସନ। କୋରାପୁଟ ଲୋକସଭା ଓ ୭ଟି ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଜିଲ୍ଲାରେ ମୋଟ 7,60,806 ଭୋଟର ମେ 13 ତାରିଖରେ ନିଜର ନେତା ବାଛିବେ। ଜିଲ୍ଲାରେ ୪ଟି ନିର୍ବାଚନ ମଣ୍ଡଳୀରେ ପୋଲିଂ ପାର୍ଟି ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ଜିନିଷ ଗ୍ରହଣ କରି ବୁଥ୍ ଅଭିମୁଖେ ବାହାରିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ବୁଥରେ ପହଞ୍ଚିବାର ସମସ୍ତ ବ୍ୟବସ୍ଥା କରାଯାଇଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ ସଂଖ୍ୟା 243 ଥିବାବେଳେ ସେକ୍ଟର ଅଫିସର 37ଟି ଓ ମାଇକ୍ରୋ ଅବଜର୍ଭର 28ଟି ଟିମ୍କୁ ନିୟୋଜିତ କରାଯାଇଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ୍ ସଂଖ୍ୟା 238। ସେଥିପାଇଁ ସେକ୍ଟର ଅଫିସର 50ଟି, ମାଇକ୍ରୋ ଅବଜର୍ଭର 55 ଟିମ୍ ନିୟୋଜିତ କରାଯାଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 228ଟି ବୁଥରେ ସେକ୍ଟର ଅଫିସର 39, ମାଇକ୍ରୋ ଅବଜର୍ଭର 43 ନିୟୋଜିତ। ସେହିପରି କୋରାପୁଟ ନିର୍ବାଚନ ମଣ୍ଡଳୀରେ 215ଟି ବୁଥରେ 35 ସେକ୍ଟର ଅଫିସର, 17 ମାଇକ୍ରୋ ଅବଜର୍ଭର ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ 117ଟି ସଖୀ ବୁଥ୍ କରାଯିବ। ଏଥିରେ ମହିଳାମାନଙ୍କୁ ନିଯୁକ୍ତି କରାଯାଇଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ଜୟପୁର ସବ୍ ଡିଭିଜନରେ ଆମର ଆଜି କୋଟପାଡ଼ 142 assembly constituency କୋରାପୁଟ ପାଇଁ ଆମର 243ଟି ବୁଥ୍ ଅଛି ଏବଂ ଏଇ 243ଟି ବୁଥ୍ ପାଇଁ ଆମେ ପୋଲିଂ ପର୍ସନାଲଙ୍କୁ ସବୁ ଆଟାଚ୍ କରିଦେଇଛୁ। ତାଙ୍କର material boxes, EVMs and cash related issue ସବୁ ସେଟଲ୍ କରିଦେଇଛୁ। ଟିମ୍ମାନଙ୍କୁ ପୋଲିସ ପର୍ସନାଲ ସହିତ ଟ୍ୟାଗ୍ କରାହେଉଛି। ପୋଲିସ ଆଡ଼ମିନିଷ୍ଟ୍ରେସନ ତରଫରୁ ସେଟା ବି ସାଇମଲ୍ଟେନିୟସ୍ ଚାଲିଛି। ଭେହିକିଲ୍ ଟ୍ୟାଗିଂ ଆମ ଗତକାଲିରୁ ଆମର ସରିଯାଇଛି। ପ୍ରତିଟି କ୍ଷେତ୍ରରେ ଆମେ ୱେଲ୍ ଇନ୍ ଆଡ଼ଭାନ୍ସ ପ୍ରିପେୟାର ହେଇକି ରହିଛୁ।
ପୁରା ପ୍ରସ୍ତୁତ ଅଛୁ ଏବଂ ଖୁସି ମଧ୍ୟ ଲାଗୁଛି ଯେ ନିର୍ବାଚନ ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ନିର୍ବାଚନ କମିଶନ ତରଫରୁ। ଆମେ ବହୁତ ଖୁସି ଅଛୁ ଏବଂ ଆଶା କରୁଛୁ ଅଧିକରୁ ଅଧିକ ଲୋକ ଆସିକି ଭୋଟ ଦେବେ। ଯାହା ସବୁ ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଅଛି ଆମେ କାଲି କରିବୁ ଏବଂ ପରଦିନ ନିଜକୁ ପୁରା ପ୍ରସ୍ତୁତ କରିବୁ।
ନିର୍ବାଚନ ପରିଚାଳନା ପାଇଁ ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ବୁଥରେ ପୋଲିସ କର୍ମଚାରୀଙ୍କ ସହ ଫ୍ଲାଇଂ ସ୍କ୍ୱାଡ୍ ନିୟୋଜିତ ହେବେ। ସେହିପରି ଛତିଶଗଡ଼ ଓ ଆନ୍ଧ୍ର ସୀମାନ୍ତରେ ବି ପୋଲିସର ନଜର ରହିବ। ମାଓ ଅଞ୍ଚଳରେ ପାରା ମିଲିଟାରୀ ଫୋର୍ସ ସହ ସିଆରପିଏଫ୍ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି।
ଆମ ଜିଲ୍ଲାରେ ପାଖାପାଖି 30ଟା QRT ଟିମ୍କୁ ଆମେ ମୁତୟନ କରିଛୁ। ତା ବାଦେ ଯେଉଁ ଆମର ସୀମାବର୍ତ୍ତୀ ଇଲାକା ଅଛନ୍ତି, ସେଠି ଆମର ନାକା ଚେକିଂ ଅଲରେଡ଼ି ଚାଲିଛି। ନକ୍ସଲ ପ୍ରଭାବିତ କ୍ଷେତ୍ରରେ ଆମେ CAPF deployment କରିଛୁ। ସବୁ ବୁଥକୁ ଆମେ CAPF ଆଉ SOG ଦ୍ୱାରା କଭର କରିସାରିଛୁ। ଆଉ ଇଏ ଆସନ୍ତା 13 ତାରିଖରେ ସବୁ ପ୍ରକାରର ବ୍ୟବସ୍ଥା କରିକି ଆମେ ସୁରୁଖୁରୁରେ ନିର୍ବାଚନ ସରାଇବୁ।
ସମଗ୍ର ଜିଲ୍ଲାକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ମେ 13ରେ ହେବାକୁ ଯାଉଛି, ତା ପାଇଁ ବୋଲି ସମସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କେମିତି ଭୋଟ ପ୍ରକ୍ରିୟାକୁ କୌଣସି ପ୍ରକାର ଅସୁବିଧା ନଥାଇ କେମିତି ସୁରୁଖୁରୁରେ ଭୋଟ ହୋଇପାରିବ, ତାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।